ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରା। ଲୋକଙ୍କ ଗହଳିକୁ ଦୃଷ୍ଟିରେ ରଖି ଐତିହାସିକ ବାଲିଯାତ୍ରାକୁ ଗୋଟିଏ ଦିନ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏନେଇ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। 2 ଦିନ ବଢ଼ାଇବାକୁ ଅନୁରୋଧ କରିଥିଲେ ସିଏମ୍ସି ମେୟର। ଅଭିଯୋଗ ନ ଶୁଣିବାରୁ ନିଆରା ପ୍ରତିବାଦ। ନିଜ ଦାବି ନେଇ ବିଡିଓଙ୍କ ଆଗରେ ଆଣ୍ଠେଇଲେ ମହିଳା ୱାର୍ଡ ମେମ୍ବର। ଅଭିଯୋଗ କଲେ ସେମାନଙ୍କୁ କୌଣସି ବିକାଶମୂଳକ କାର୍ଯ୍ୟରେ ଡକାଯାଇନି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଏଣ୍ଡାର ପଞ୍ଚାୟତରେ ଦେଖିବାକୁ ମିଳିଛି ଏହି ଘଟଣା। ପୂର୍ବରୁ ଏନେଇ ସେମାନେ ସରପଞ୍ଚ, ବ୍ଲକ ନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ତେଣୁ ସେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି ଅଭିଯୋଗ କେହି ଶୁଣିନଥିଲେ। ସେମାନଙ୍କ କଥା ଶୁଣା ନଯିବାରୁ ଆଜି ନିଆରା ପ୍ରତିବାଦ କରିଛନ୍ତି ମହିଳା ୱାର୍ଡ ମେମ୍ବର। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ତରବରିଆ ଭାବେ ଫସଲ କାଟି ସୁରକ୍ଷିତ କରିବାକୁ ଚେଷ୍ଟା କରୁଛି ଚାଷୀ। ଗଞ୍ଜାମ ଜିଲ୍ଲା ଖଲିକୋଟର ଅନେକ ଜାଗାରେ ଚାଷୀ କଞ୍ଚା ଧାନ କାଟି ଦେଉଛନ୍ତି। ଖଲିକୋଟ ଅଞ୍ଚଳରେ ପ୍ରାୟ ଆହୁରି 60ରୁ 70 ଭାଗ ଜମିରେ ଧାନ ଫସଲ ରହିଥିବାରୁ ପବନରେ ଧାନ ଗଛ ନଷ୍ଟ ହେବାର ଆଶଙ୍କା ମଧ୍ୟ ରଖିଛନ୍ତି ଚାଷୀ। ଧାନ ଅମଳ ସମୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ତରବରିଆ ହୋଇ ଧାନ କାଟୁଛନ୍ତି ଚାଷୀ। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଚାଷୀଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ସୁରକ୍ଷିତ ସ୍ଥାନକୁ ଫସଲ ଆଣିବା ପାଇଁ ଲାଗି ପଡ଼ିଛନ୍ତି ଚାଷୀ। ଗଞ୍ଜାମ ଆସିକା ଅଞ୍ଚଳର ଚାଷୀ ଦିନରାତି ଏକ କରି ଧାନ କାଟିବାରେ ଲାଗିଛନ୍ତି। ଗଞ୍ଜାମ ଜିଲ୍ଲାରେ କେବଳ 15% ଧାନ ଅମଳ ସରିଥିବା ବେଳେ ଅନେକ ସ୍ଥାନରେ ପାଚିଲା ଧାନ ଜମିରେ ରହିଛି। ଏନେଇ ଚାଷୀଙ୍କୁ ଚିନ୍ତା ଘାରିଛି। ବନ୍ଦ ଘରୁ ସାମ୍ବାଦିକଙ୍କ ମୃତଦେହ ଉଦ୍ଧାର। ହତ୍ୟା କରି ଘରେ ତାଲା ପକାଇ ସହକର୍ମୀ ଫେରାର ହୋଇଥିବା ଥାନାରେ ଅଭିଯୋଗ କଲେ ପରିବାର ଲୋକ। ବ୍ରହ୍ମପୁର ଗୋପାଳପୁର ଥାନା ରେଡିକା ସାହିର ଏକ ଭଡ଼ା ଘରୁ ସାମ୍ବାଦିକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ଗାଙ୍ଗପୁର ଥାନା ଖଇରପୁଟ ଗାଁର ଜଗନ୍ନାଥ ନାୟକ। ସେ ବେଲଗୁଣ୍ଠା ବ୍ଲକ ସାମ୍ବାଦିକ ଭାବେ କାର୍ଯ୍ୟ କରିବା ସହ ଗୋପାଳପୁର ଅଞ୍ଚଳରେ ଏକ ଫାଷ୍ଟଫୁଡ୍ ଦୋକାନ କରିଥିଲେ। ତିନି ଦଫା ଦାବି ନେଇ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ 60 ଘଣ୍ଟିଆ ଉପବାସ। ଦେବଗଡ଼ ଜିଲ୍ଲାରେ ତ୍ରୁଟିପୂର୍ଣ୍ଣ ହାଇଟେକ୍ ସର୍ଭେକୁ ସମ୍ପୂର୍ଣ୍ଣ ବାତିଲ। ଜିଲ୍ଲାରେ 211 ଡାକ୍ତରୀ ପଦବୀ ମଧ୍ୟରୁ ଖାଲିଥିବା 147 ପଦବୀ ପୂରଣ ଦାବିରେ ସତ୍ୟାଗ୍ରହ ଆରମ୍ଭ ହୋଇଛି। କୋରେଇ ପୂର୍ବତନ ବିଧାୟକ ତଥା ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ମିଶନ ସବୁଜ କୋରେଇର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋରେଇ ନିର୍ବାଚନ ମଣ୍ଡଳୀରେ 5 ଲକ୍ଷ ବୃକ୍ଷ ଲଗାଇବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଏହି ମିଶନ ସବୁଜ କୋରେଇ କାର୍ଯ୍ୟକ୍ରମ ସଫଳ ହୋଇଥିବା ଆକାଶ ଦାସ ନାୟକ କହିଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗ୍ରାମରେ ବୃକ୍ଷରୋପଣ କରାଯିବା ସହିତ ଚାରା ବଣ୍ଟନ ମଧ୍ୟ କରାଯାଇଛି। କଳାହାଣ୍ଡିରେ ମଣ୍ଡି ଖୋଲିବାରେ ବିଳମ୍ବ ସାଙ୍ଗକୁ କପା ବିକ୍ରି ସଠିକ୍ ବ୍ୟବସ୍ଥା ନଥିବାରୁ ସଙ୍କଟରେ ପଡ଼ିଛନ୍ତି ଚାଷୀ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲେ କପା ଚାଷ। ଚାଷୀ ଏବେ ଶହ ଶହ କ୍ୱିଣ୍ଟାଲ କପାକୁ କେଉଁଠି ରଖିବେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। କୃଷ୍ଣପ୍ରସାଦ ବ୍ଲକ ପରିସରରେ କଇଁଛ ସୁରକ୍ଷା ପାଇଁ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲୁଗାଁ ବନଖଣ୍ଡ ଅଧୀନରେ ଥିବା ସମସ୍ତ କର୍ମଚାରୀଙ୍କ ସହ ଡିଏଫ୍ଓ ଉପସ୍ଥିତ ଥିଲେ। କିଭଳି ବିରଳ ପ୍ରଜାତିର କଇଁଛ ସମୁଦ୍ର କୂଳକୁ ଆସି ସୁରକ୍ଷିତ ଭାବେ ଅଣ୍ଡାଦାନ ଦେଇ ଗଭୀର ସମୁଦ୍ରକୁ ଫେରିଯିବ, ସେ ନେଇ ଆଲୋଚନା କରାଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଅରୁପ ପଟ୍ଟନାୟକ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସ୍କୁଲ ପିଲା ଶିଖିଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର। ସୁନ୍ଦରଗଡ଼ ଇନଫୋଏଜ୍ ତରଫରୁ ଆୟୋଜିତ ରୋବୋଟିକ୍ ଫେଷ୍ଟିଭାଲରେ ପିଲାଙ୍କୁ ଏଆଇ ସହିତ ନୂଆ ଟେକ୍ନୋଲୋଜିର ଶିକ୍ଷା ଦିଆଯାଉଛି। କୋଣାର୍କ ଉତ୍ସବର ତୃତୀୟ ସନ୍ଧ୍ୟାରେ ଭକ୍ତିରସ ସହ ଭାବ ଓ ଆବେଗର ସମନ୍ୱୟରେ ଶାସ୍ତ୍ରୀୟ ଓଡ଼ିଶୀ ଓ ସକ୍ରିୟ ନୃତ୍ୟ ପରିବେଷଣ ଦେଖିବାକୁ ମିଳିଛି। ବହୁ ସଂଖ୍ୟକ ଦର୍ଶକ ସାମିଲ ହୋଇ ଏହାର ମଜା ନେଇଛନ୍ତି। ତୃତୀୟ ସନ୍ଧ୍ୟାରେ ଅତିଥି ଭାବେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ମୁଖ୍ୟ ଉପଦେଷ୍ଟା ଆର୍ ବାଲକୃଷ୍ଣନ, ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ଓଡ଼ିଶୀ ସଙ୍ଗୀତ ନାଟକ ଏକାଡେମୀର ସଭାପତି ଗୁରୁ ଅରୁଣା ମହାନ୍ତି ଓ ପର୍ଯ୍ୟଟକ ବିଭାଗର ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ ଉପସ୍ଥିତ ଥିଲେ। କୋଣାର୍କ ଉତ୍ସବ ଅବସରରେ ମୁକ୍ତାକାଶ ରଙ୍ଗମଞ୍ଚ ଅବସରରେ ନବମ କୋଣାର୍କ ସାହିତ୍ୟ ଆସର ଦେଖିବାକୁ ମିଳିଛି। ଏଥିରେ ଓଡ଼ିଆ ସାହିତ୍ୟରେ କୋଣାର୍କ ଶୀର୍ଷକ ଏକ ଆଲୋଚନାଚକ୍ର ହୋଇଥିଲା। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା 8 ଜଣ ସାରସ୍ୱତ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଚାଷୀ ଡିଙ୍ଗର କୁମ୍ଭାର ଆତ୍ମହତ୍ୟା କରିବେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏମିତି ଗୁରୁତର ଅଭିଯୋଗ ଆଣି ଆତ୍ମହତ୍ୟା କରିବା କଥା କହିଛନ୍ତି।
ଚାଷୀଙ୍କ ଅଭିଯୋଗ ମୁତାବକ ଅମଳ ଧାନ ବସ୍ତାରେ ଭର୍ତ୍ତି କରି ରଖିଛନ୍ତି, ହେଲେ ମଣ୍ଡିରେ ବିକ୍ରି ପାଇଁ ଦିନ ଗଡ଼ି ଚାଲିଛି। ଅମଳ ଧାନକୁ କେଉଁଠି ରଖିବେ ସେ ନେଇ ଉଠାଇଛନ୍ତି ପ୍ରଶ୍ନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବସ୍ତା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦିଲ୍ଲୀପ ଦାସ ମହାପାତ୍ର ଯୋଗଦେଇ ଦିବ୍ୟାଙ୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଉଛନ୍ତି। ଆମେ ମଧ୍ୟ ସେମାନଙ୍କୁ ଅଣଦେଖା ନକରି ସହଯୋଗ କରି ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିବା ଆବଶ୍ୟକ ବୋଲି କହିଛନ୍ତି। ଭୋଗରାଇରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ନେଇ ପ୍ରତିବାଦ। ଏନେଇ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ମେଡିକାଲ କ୍ରିୟା ଅନୁଷ୍ଠାନ ସଂଘ ଦେଇଛନ୍ତି ଗଣଧାରଣା। ଡାକ୍ତର ନିଯୁକ୍ତି ନ ହେବା ଯାଏଁ ଧାରଣା ଚାଲୁ ରହିବ ବୋଲି କହିଛନ୍ତି। ଚୋରା ତେଲ ଭର୍ତ୍ତି କଣ୍ଟେନର ସହ ଦୁଇଟି ଟ୍ରକ୍ ଜଳିଯିବା ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ଗତ 21 ତାରିଖରେ ପାରାଦୀପ ପିପିଏଲ୍ ଛକରେ ଏକ ଗ୍ୟାରେଜ ନିକଟରେ ଥିବା ଚୋରା ଡିଜେଲ ଗଚ୍ଛିତ କଣ୍ଟେନର ସହ ଦୁଇଟି ଟ୍ରକ୍ ଜଳିଯାଇଥିଲା। ନିଆଁ ଲଗାଇଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗଜପତିରୁ ରାୟପୁରକୁ ଗଞ୍ଜେଇ ଚୋରା ଚାଲାଣ ବେଳେ 10 କେଜି ଗଞ୍ଜେଇ ସହ ଗୋଟିଏ ମୋଟର ସାଇକେଲ ଜବତ କରିବାରେ ସଫଳ ହୋଇଛି ଅମ୍ବାଦଳା ପୋଲିସ। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। କଟକ ଐତିହାସିକ ବାଲିଯାତ୍ରାରେ ଲାଗିଛି ଓର୍ମାସ ଷ୍ଟଲ୍। ଓର୍ମାସ ଭିତରେ ବିଭିନ୍ନ ଜିନିଷ କିଣିବା ଓ ଖାଇବା ପାଇଁ ଗହଳି ଲାଗିଛି। ବିଶେଷ କରି ଓର୍ମାସ ଭିତରେ ଥିବା ମିଲେଟ୍ ଷ୍ଟଲ୍ରେ ଗ୍ରାହକଙ୍କ ଭିଡ଼ ଜମୁଛି। ବାଲିଯାତ୍ରାରେ ମନମୋହିଲା ସମର ତରଙ୍ଗ। କଟକ ବାଲିଯାତ୍ରାରେ କବି ବୈଷ୍ଣବ ପାଣି ମଞ୍ଚରେ ବିଭିନ୍ନ କଳାକାରଙ୍କ ନୃତ୍ୟ ଗୀତର ଆସର ଭିତରେ ଢେଙ୍କାନାଳର ଗୀତିନାଟ୍ୟ ସମର ତରଙ୍ଗ ଲୋକପ୍ରିୟତା ପାଇଁ ଚର୍ଚ୍ଚା ସାଉଁଟିଛି। ଗୀତିନାଟ୍ୟର ନିର୍ଦ୍ଦେଶକ ଶତ୍ରୁଘ୍ନ ମାଟିଙ୍କୁ ଆୟୋଜକଙ୍କ ପକ୍ଷରୁ ସମ୍ମାନିତ କରାଯାଇଛି। ଓଡ଼ିଶା ଇତିହାସରେ ଖଞ୍ଜଣାକୁ ନେଇ ମରହଟା ଏବଂ ଢେଙ୍କାନାଳ ରାଜାଙ୍କ ଭିତରେ ହୋଇଥିବା ତିନୋଟି ଯୁଦ୍ଧରେ ମରହଟା କିପରି ପରାସ୍ତ ହୋଇଥିଲେ, ତାହାର କାହାଣୀକୁ କବି ବ୍ରଜନାଥ ବଡ଼ଜେନାଙ୍କ କାବ୍ୟ ସମର ତରଙ୍ଗରେ ଦେଖିବାକୁ ମିଳିଛି। ଦୁର୍ନୀତି ଓ ଭ୍ରଷ୍ଟାଚାର ପ୍ରତିବାଦରେ ବିଜେପିର ଜନଜାଗରଣ ପଦଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରଞ୍ଜ ଗ୍ରାମ ପଞ୍ଚାୟତରେ ବିଜେପି ପକ୍ଷରୁ ଜନଜାଗରଣ ପଦଯାତ୍ରା କରାଯାଇଛି। ସମ୍ବାଦ ଓ ରାଇସୁଙ୍ଗୁଡ଼ା ବିକାଶ ପରିଷଦ ମିଳିତ ଆନୁକୂଲ୍ୟରେ ରାଇସୁଙ୍ଗୁଡ଼ା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 40 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଛି। ବିଶିଷ୍ଟ ଲେଖିକା ବିଦ୍ୟୁତଲତା ଦାସଙ୍କ କବିତା ସମ୍ପର୍କିତ ଲେଖାକୁ ନେଇ ସଂକଳିତ ପୁସ୍ତକ ଜଲେ ଯଶନେ ବୃକ୍ଷ ଛାଇ ପୁସ୍ତକର ଉନ୍ମୋଚନ ଉତ୍ସବ ଯାଜପୁର ଜିଲ୍ଲା ଜାରକାଠାରେ ଅନୁଷ୍ଠିତ ହୋଇଯାଇଛି। କବି ଗୌତମ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ଡକ୍ଟର ବେଣୁଧର ପାଢ଼ୀ, ଗାଳ୍ପିକ ଆର୍ଯ୍ୟ ଯଜ୍ଞଦତ୍ତ, ଗାଳ୍ପିକ ପ୍ରକାଶ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିହାର ଯୋଗ ବିଦ୍ୟାଳୟର ପ୍ରତିଷ୍ଠାତା ପରମହଂସ ସତ୍ୟାନନ୍ଦ ସରସ୍ୱତୀଙ୍କ ପବିତ୍ର ଜନ୍ମ ଶତବାର୍ଷିକ ଅବସରରେ ଭୁବନେଶ୍ୱର ଜୟଦେବ ବିହାରସ୍ଥିତ ସତ୍ୟାନନ୍ଦ ଯୋଗ ବିଦ୍ୟାଳୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ରେଡ୍କ୍ରସ୍ ଓ HDFC Nayapalli ଶାଖାର ସହଯୋଗରେ ହୋଇଛି ଏହି ରକ୍ତଦାନ ଶିବିର। କଟକ ବାଲିଯାତ୍ରାରେ ଓଡ଼ିଶାର ଅଗ୍ରଣୀ ରିଅଲ ଇଷ୍ଟେଟ୍ ସଂସ୍ଥା ଡିଏନ୍ ଗ୍ରୁପ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଅଟୋମୋବାଇଲ ଇନଷ୍ଟ୍ରକ୍ସନ ଏବଂ କନଷ୍ଟ୍ରକ୍ସନ ଏବଂ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ବେଶ୍ ନାଁ କରିଛି ଡିଏନ୍ ଗ୍ରୁପ୍। ଷ୍ଟଲ୍ରେ କଟକ ସିଡିଏରେ ନିର୍ମାଣାଧୀନ ଥିବା ସ୍କାଇୱାକ୍ ଟାୱାରର ଡେମୋ ପ୍ରଦର୍ଶିତ ହେବା ସହ ଅନ୍ୟ ପ୍ରୋଜେକ୍ଟଗୁଡ଼ିକ ମଧ୍ୟ ଦେଖିବାକୁ ମିଳିଛି। ଖୋର୍ଦ୍ଧା ପିତାପଲ୍ଲୀସ୍ଥିତ ବିଶ୍ୱାସ ଯୁକ୍ତ 2 ବିଜ୍ଞାନ କଲେଜ ପକ୍ଷରୁ ରାଜ୍ୟସ୍ତରୀୟ ପ୍ରତିଭା ଅନ୍ୱେଷଣ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର ଆଦି ଅନେକ ଜିଲ୍ଲାର ପାଖାପାଖି 1300 ପ୍ରତିଭା ଏଥିରେ ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଡାଲମିଆ ଭାରତ ଫାଉଣ୍ଡେସନ ଭାରତରେ ଶୁଭାରମ୍ଭ କଲା 19ତମ ଦୀକ୍ଷା କେନ୍ଦ୍ର। ଓଡ଼ିଶାରେ ସପ୍ତମ ଦୀକ୍ଷା କେନ୍ଦ୍ର ଭାବେ ସ୍ଥାପିତ ହୋଇଛି। ଲାଞ୍ଜିବର୍ଣ୍ଣାରେ କୁଶଳତା ତାଲିମ କେନ୍ଦ୍ର ଦୀର୍ଘସ୍ଥାୟୀ ଜୀବିକା ଉପାର୍ଜନ ନିମନ୍ତେ ବର୍ଷକୁ 360 ଜଣ ଯୁବକ ଯୁବତୀଙ୍କ କୁଶଳତା ବୃଦ୍ଧି କରିବାର ଲକ୍ଷ୍ୟ ରଖିଛି।